ଯେଉଁ ବିଜେଡ଼ି ସାଂସଦ ଭିକେ ପାଣ୍ଡିଆନଙ୍କ ନାଁ ନେଲେ, ସିଏ ପ୍ରଥମ ସ୍ପଷ୍ଟ କରିବା ଦରକାର ଯେ ଭିକେ ପାଣ୍ଡିଆନ ଭିତରକୁ ଆସିଲେ କାହିଁକି? ତାଙ୍କୁ ଭିକେ ପାଣ୍ଡିଆନ ଫୋନ୍ କରିଥିଲେ? ସସ୍ମିତ ପାତ୍ର କହିଥିଲେ ତାଙ୍କୁ ଭିକେ ପାଣ୍ଡିଆନ ଫୋନ୍ କରିଥିଲେ ବୋଲି? ଜୋର ଜବରଦସ୍ତି ଭିକେ ପାଣ୍ଡିଆନଙ୍କ ନାଁକୁ ଅଣାଗଲା କାହିଁକି? କ'ଣ ପାଇଁ ଅଣାଗଲା? ଯାହା ନିଷ୍ପତ୍ତି ନିଆ ହେଇଥିବ ରାଜ୍ୟ ସଭାପତି ହିଁ ନେଇଥିବେ। ଧରନ୍ତୁ ରାଜ୍ୟ ସଭାପତି ମୁନା ଖାଁଙ୍କୁ କହିଲେ ଯେ ଆମେ ଏ ନିଷ୍ପତ୍ତି ନେଇଛୁ, ଯଦି ଶେଷ ମୁହୂର୍ତ୍ତ ନିଷ୍ପତ୍ତି ବଦଳିଥିବ ତାହେଲେ ସେ ନିଷ୍ପତ୍ତି ମଧ୍ୟ ରାଜ୍ୟ ସଭାପତି ହିଁ ନେଇଥିବେ। ତେଣୁ ସଭାପତିଙ୍କର ନିଷ୍ପତ୍ତିକୁ ଆପଣ ଚ୍ୟାଲେଞ୍ଜ କରିବେ, ସେଇଟା ନ କରିକିରି ଆପଣ କହୁଛନ୍ତି ଇଏ କରୁଛନ୍ତି, ସିଏ କରୁଛନ୍ତି, ୟାଙ୍କ ନାଁ ନେଉଛନ୍ତି, ତାଙ୍କ ନାଁ ନେଉଛନ୍ତି, ୟାକୁ ବାହାର କରିଦିଅ, ତାକୁ ବାହାର କରିଦିଅ। ଗୋଟେ ହେଟ୍ କ୍ୟାମ୍ପେନ୍ ଚାଲିଛି ସାରା ଓଡ଼ିଶାରେ। କ'ଣ ସେ ହେଟ୍ କ୍ୟାମ୍ପେନ୍ ମାନେ ସାରା ଓଡ଼ିଶାରେ ଟାର୍ଗେଟେଡ୍ ହେଟ୍ କ୍ୟାମ୍ପେନ୍ ଚାଲିଛି। ଜଣେ ବ୍ୟକ୍ତିକୁ ଆପଣ ଖଳନାୟକ କରିବେ, କାରଣ ସେ ଯେହେତୁ କିଛି କହୁନାହାନ୍ତି, ସେ ଯେହେତୁ ମିଡ଼ିଆକୁ ଆସିକରି ବାଇଟ୍ ଦେଉନାହାନ୍ତି, ତେଣୁ ତାଙ୍କ ନାଁରେ ଆପଣ ଯାହା ଚାହିଁବେ କହିବେ।